ଦ୍ୱିତୀୟ ବୃହତ୍ତମ ନଗରୀ ପାରାଦୀପର ମୁଖ୍ୟ ରାସ୍ତା ଖାଲଖମାରେ ଭର୍ତ୍ତି। ଦୈନନ୍ଦିନ ଶତାଧିକ ମାଲବୋହି ଗାଡ଼ିଠାରୁ ଆରମ୍ଭ କରି ଦୁଇଚକିଆ ଯାନ, ଚାରିଚକିଆ ଯାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈନନ୍ଦିନ କିଛି ନା କିଛି ଦୁର୍ଘଟଣା ଘଟିଲେ ବି ଏଥିପ୍ରତି କାହାର ନିଦ ଭାଙ୍ଗୁନି। ପୌର ପ୍ରଶାସନର ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଯାତ୍ରୀମାନେ ଦାବି କରିଛନ୍ତି।
ବାମଦେବ ସାହୁ, ସ୍ଥାନୀୟ ବାସିନ୍ଦା। ପାରାଦୀପ ବନ୍ଦର ଭାରତର ଏକ ନମ୍ବର ବନ୍ଦର ହେବାକୁ ଯାଉଛି। ବର୍ତ୍ତମାନ ଦ୍ୱିତୀୟ ବନ୍ଦର ଘୋଷଣା କରାଯାଇଛି। 200 ମେଟ୍ରିକ୍ ଟନ୍ କାରବାର କରି ଭାରତରେ କେମିତି ଏକ ନମ୍ବର ହେବ, କିନ୍ତୁ ଲୋକମାନଙ୍କ ଜୀବନ ଜୀବିକା ଏବଂ ତାହା ପ୍ରତି କାହାର ନଜର ନାହିଁ। ରାସ୍ତାର ବିରାଟ ବିରାଟ ଖାଲ, ଏଇ ଜାଗାରେ ବାରମ୍ବାର ଖାଲ ହେଇ ସବୁ ପ୍ରତିବର୍ଷ ଦୁର୍ଘଟଣା ଘଟୁଥିଲେ ବି ସେଥିପ୍ରତି ନିଘା କାହାର ନାହିଁ। ପ୍ରଶାସନ କେବଳ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛି। ଲୋକମାନଙ୍କ ଧନ ଜୀବନ ନଷ୍ଟ ହେଲେ ସେଥିପ୍ରତି ତାଙ୍କର ହେଳା ନାହିଁ। ରାସ୍ତା ଜାମ୍ ହେଉଛି ଏବଂ ପ୍ରତିବାଦ ହେଉଛି, କିନ୍ତୁ ସେଥିପ୍ରତି କାହାର ଉଚ୍ଚ ପ୍ରଶାସନିକ ଅଧିକାରୀ କିମ୍ବା ବନ୍ଦର ତରଫରୁ କାହାର କେହି ଏ ରାସ୍ତାକୁ।
ଜଗତସିଂହପୁର ବ୍ୟୁରୋ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।